ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ଗୋଟେ ସେପଟା ଗଛ। ମୁଁ ଏଇଟା କଲଚର ଗଛ, ଏଇଟା ଗୋଟେ ଫାର୍ମରୁ ମୁଁ ଆଣିଥିଲି। ଏଇଟା ମୁଁ ଲଗେଇବାର ପ୍ରାୟ 3-4 ମାସ ହେଇଗଲାଣି। ଗଛଟି ବହୁତ ଛୋଟ ଗଛ ଆଣିଥିଲି ଏବଂ ଗଛଟି ଯେତେବେଳେ ଲଗେଇଲି, ମୁଁ ଲଗେଇବା ପୂର୍ବରୁ ଏ ଜାଗାରେ 2 ଫୁଟର ଗୋଟେ ଗାତ ଖୋଳିଲି। 2 ଫୁଟର ଗାତ ଖୋଳି ସାରିଲା ପରେ ସେ ଗାତରେ ମୁଁ ୟୁରିଆ କିଛି, ଗ୍ରୋମର କିଛି ଦେଇଥିଲି। ତାପରେ ଗଛଟିକି ଲଗେଇଲି ଏବଂ ମାଟି ଭର୍ତ୍ତି କଲି ଖାଲରେ। ତାପରେ ମାସେ 2 ମାସ ଛାଡ଼ିଦେଲି। ମାସେ 2 ମାସ ପରେ ଗଛ ଧୀରେ ଧୀରେ ଟିକିଏ ଜଷ୍ଟ ଗ୍ରୋଥ୍ କଲା। ଗ୍ରୋଥ୍ କରିସାରିଲା ପରେ ଏଥିରେ ବେଶୀ ଫଳ ଆସିଲାନି। ଫଳ ବହୁତ କଷି ହେଲା, କିନ୍ତୁ କଷି ଗୁଡ଼ାକ ଝଡ଼ିଗଲା। ତାପରେ ପୁଣି ଖରାଦିନ ଆସିଗଲା। ଗଛଟିରେ ପାଣି ନିୟମିତ ଭାବରେ ବ୍ୟବଧାନରେ ପାଣି ଦେଲି। ପୁଣି ଆହୁରି କିଛି ଦିନ ଗଡ଼ିଲା ପରେ ପୁଣି ମଧ୍ୟ ଆଉ ଯୋଡ଼େ ୟୁରିଆ, ଗ୍ରୋମର ଅଳ୍ପ ପରିମାଣର ଏ ଗଛରେ ପ୍ରୟୋଗ କରିଲି। ତାପରେ ପ୍ରୟୋଗ କରିସାରିଲା ପରେ ଇଏ ସେପଟା ଗଛଟି ବଢ଼ି ଚାଲିଛି। ବର୍ତ୍ତମାନ ଏ ଗଛର ଗ୍ରୋଥ୍ ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ଏଥିରେ। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫଳ ହେଇଛି, ଫୁଲ ବି ହେଇଛି, ଆସିଯାଇଛି। ଏ ଦେଖନ୍ତୁ, ଏଇଟା ହେଉଛି ସେପଟା, କେତେ ସୁନ୍ଦର ଭାବରେ ଗୋଟେ, ଯୋଡ଼େ, ତିନିଟା, ହେଇଠି ଦେଖନ୍ତୁ ଚାରିଟା ହେଇଛି। ଆହୁରି ମଧ୍ୟ ଡାଳରେ ଅନେକ ହେଇଠି କଷି ହେଇଛି। ସେଇଠି ଦେଖନ୍ତୁ, ଡାଳରେ ଅନେକ ମଧ୍ୟ କଷି ହେଇଛି ଆଉ ଧରି ଦେଇଛି। ଫୁଲ ବି ମଧ୍ୟ ଆସୁଛି ନୂଆ ବି। ଦେଖନ୍ତୁ, ବର୍ଷା ଦିନେ ବର୍ତ୍ତମାନ ଗଛଟି ଭଲ ଗ୍ରୋଥ୍ କରିଛି। ଧୀରେ ଧୀରେ ଗଛଟି ଗ୍ରୋଥ୍ କରିଛି ଏବଂ ଏ ଗଛଟି ସମ୍ପୂର୍ଣ୍ଣ ଭାବରେ ଫଳ ଆସିଯାଇଛି। ତେଣୁ ଏଇ ଗଛଟିର ବୟସ ସମ୍ପୂର୍ଣ୍ଣ ଭାବରେ ଆସିଗଲା ପରେ ଫଳଟି ପୁରା ଯଥା ସମ୍ଭବ ଭାବରେ ସବୁ ପ୍ରତ୍ୟେକ ଡାଳରେ ଫଳ ଆସିଯିବ।